ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ ନିର୍ଣ୍ଣୟ, ପଲିନୋମିଆଲ ଉତ୍ପାଦକ ନିର୍ଣ୍ଣୟ ବିଷୟରେ ଆଲୋଚନା କରିଥିଲେ। 3 ନମ୍ବରର ତୁମ ବହିର ଏକ୍ସରସାଇଜ୍ 3 ସିର 3 ନମ୍ବରର କିଛି ପ୍ରଶ୍ନର ସମାଧାନ କରିଥିଲେ। ଆସ ବଳକା ପ୍ରଶ୍ନର ସମାଧାନ କରିବା। ଦେଖ, ଏଇଠି ମୁଁ କେତେଟା ପ୍ରଶ୍ନ ଲେଖିଛି ନା ନାଇଁ, ସେଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିବା। 3ର XIII ବା 13 ନମ୍ବରଟା ଦେଖିବା। 8 ମାଇନସ୍ 2x minus 3ର ହୋଲ୍ କ୍ୟୁବ୍। ଏଠି କ'ଣ ହେଉଛି? ଏଇଟା ହୋଲ୍ କ୍ୟୁବ୍ ଅଛି, 8ଟା 2ର କ୍ୟୁବ୍, ତେଣୁ 8ଟାକୁ ଲେଖିବ 2ର କ୍ୟୁବ୍ ମାଇନସ୍ 2x minus 3ର ହୋଲ୍ କ୍ୟୁବ୍। ଏଇଟା ହେଲା a cube minus b cube। A cube minus b କ୍ୟୁବ୍ର formula ହେଲା କ'ଣ? A plus, sorry, a minus b, b ବୋଇଲେ 2x minus 3, ଏଇଟା ଗୋଟେ ବନ୍ଧନୀରେ ରହିବ, ଗୁଣନ ଏ ସ୍କୋୟାର, ଏ ସ୍କୋୟାର ବୋଇଲେ 2ର square, plus a b, a ହେଲା 2 ଗୁଣନ ବି ହେଲା 2x minus 3, plus b square, b square କହିଲେ 2x minus 3ର ହୋଲ୍ ସ୍କୋୟାର ହେଲା। ଏଇଟା 2 ମାଇନସ୍ 2x minus minus plus 3 ଗୁଣନ 2ର ସ୍କୋୟାର ହେଲା 4 ପ୍ଲସ୍ 2 ଇଣ୍ଟୁ 2x ହେଲା 4x, 2 ଇଣ୍ଟୁ ମାଇନସ୍ 3 ହେଲା ମାଇନସ୍ 6, ପ୍ଲସ୍ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଫିଟେଇ ଦିଅ, କ'ଣ ହେବ? 2xର ହୋଲ୍ ସ୍କୋୟାର ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 2x ଗୁଣନ 3, 2ab ହେଲା, is equal to କେତେ ହେବ? 2 ଇଏ 3 ମିଶିଲେ 5 ମାଇନସ୍ 2x ଗୁଣନ 4 ପ୍ଲସ୍ 4x minus 6 plus 2xର whole square ହେଲା 4x square plus 3ର square ହେଲା 9 ମାଇନସ୍ 2 ଦୁଣେ 4 ତିରିକି 12x ହେଲା କି? Is equal to 5 minus 2x ଗୁଣନ ଏଇଟା କେତେ ହେବ? 4x square, 4x minus 12x ହେଲା ମାଇନସ୍ 8x। ତାପରେ ଅଙ୍କରେ ଦେଖ, 9 ଇଏ 4 13, 13ରୁ 6 ଫେଡ଼ିଲେ 7, ଏତିକି ହେବ ଆର ଉତ୍ପାଦକ। ନମ୍ବରଟା ଆମେ ସେମିତି କରିପାରିବା। ଦେଖ, 1 ପ୍ଲସ୍ ଏ ପ୍ଲସ୍ 2ର whole cube is equal to 1ଟା ହେଲା 1ର କ୍ୟୁବ୍ ପ୍ଲସ୍ ଏ ପ୍ଲସ୍ 2ର whole cube is equal to ଏଇଟା a cube plus b cube, ଆର ସୂତ୍ର ହେଲା କ'ଣ? ଏ ପ୍ଲସ୍ ବି ହେଲା କେତେ? ଏ ପ୍ଲସ୍ 2 ଗୁଣନ ଏ ସ୍କୋୟାର, ଏ ସ୍କୋୟାର ବୋଇଲେ 1ର ସ୍କୋୟାର, ଏଇଟା ପ୍ଲସ୍ ହେବ ବୋଇଲେ ଏଇଟା ମାଇନସ୍ ଏ ବି ହେବ, ମାଇନସ୍ ଏ ହେଲା 1 ଇଣ୍ଟୁ ବି ହେଲା 1/2 ପ୍ଲସ୍ ବି ସ୍କୋୟାର ହେଲା ଏ ପ୍ଲସ୍ 2ର whole square is equal to 1 plus a plus 2 ଗୁଣନ, ଏଇଠି ମଧ୍ୟ କୁଟିଳ ବନ୍ଧନୀ ଦେବ, କାହିଁକି ହୋଲ୍ ସ୍କୋୟାର ଫିଟାଇବାର ଅଛି ଆମକୁ, ହେଲା କି? 1ର ସ୍କୋୟାର 1 minus 1 into a minus 2 minus a minus 2 plus a plus Veer whole square ଫିଟାଅ, A square plus 2ର square minus 2 into a into 2 ହେଲା କି? ଦେଖ, ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଲା a square plus b square plus 2 into a into 2 ହେବ, 2ab ହେଲା କି? Is equal to ଏଇଟା କେତେ ହେବ? ଏ ପ୍ଲସ୍ 2 1 3 ଗୁଣନ 1 ମାଇନସ୍ ଏ ମାଇନସ୍ 2 ହେଲା କି? ପ୍ଲସ୍ ଏ ସ୍କୋୟାର ପ୍ଲସ୍ 2ର ସ୍କୋୟାର ହେଲା 4 ପ୍ଲସ୍ 2 ଦୁଗୁଣେ 4 ଏ, 2 ଦୁଗୁଣେ 4 ଇଣ୍ଟୁ ଏ 4 2 4 is equal to a plus 3 ଗୁଣନ ଏ ସ୍କୋୟାର, ଏ କେତେ ହେବ? 4 ଏ ମାଇନସ୍ ଏ କେତେ ହେଲା? 3 ଏ। ତାପରେ ଅଙ୍କ କେତେ ହେଲା? 4 ପ୍ଲସ୍ 1 5, 5ରୁ 2 ଗଲେ ପ୍ଲସ୍ 3, ଏତିକି ହେବ ଆର ଉତ୍ପାଦକ। ବର୍ତ୍ତମାନ ଆମେ ଏଇ ପ୍ରଶ୍ନଟା ଦେଖିବା। ଦେଖ, ଏଇଠି ଏ କ୍ୟୁ ଦେଇଛି, ଏଇଟା 27ଟା 3ର କ୍ୟୁ ହେବ, ତା ଅର୍ଥ ଏ କ୍ୟୁ ଆଉ ବି କ୍ୟୁ ଯଦି ଦୁଇ ତଳେ ଆସିଲା, ଆହୁରି ଦୁଇଟା ପଦ ଅଛି, ତା ଅର୍ଥ ଏଇଟା ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ରରେ ଆସିବ। ତେଣୁ ତାକୁ ଧରିକି ଆମେ ସଜେଇବା ପ୍ରଥମେ। ଏ କ୍ୟୁବ୍ ହେଲା ଏର ହୋଲ୍ କ୍ୟୁବ୍ ପ୍ଲସ୍ 27 ହେଲା 3ର ହୋଲ୍ କ୍ୟୁବ୍। ମଝିରେ ରହିବ କ'ଣ? ଆମର ସୂତ୍ର ହେଉଛି a cube plus 3 a square b। ତେଣୁ 3 ଇଣ୍ଟୁ ଏ ସ୍କୋୟାର, ଏର ହୋଲ୍ ସ୍କୋୟାର ଇଣ୍ଟୁ ବି ହେଲା କେତେ? 3, ପ୍ଲସ୍ 3 ଏ ବିର ସ୍କୋୟାର, ବି ହେଲା କେତେ? 3, ତାର ସ୍କୋୟାର। ସୂତ୍ର ଅନୁସାରେ ଯଦି ଆମେ ସଜେଇବା ଏମିତି ହେଲେ ଏ ଦୁଇଟା ଏଇଟା ହେଉଛି ନା ନାହିଁ ଆମକୁ ଦେଖିବାକୁ ପଡ଼ିବ। 3 ଗୁଣନ 3 9, ଏର ସ୍କୋୟାର 9 ଏ ସ୍କୋୟାର ଅଛି। ସେମିତି ଏଠି 3ର ସ୍କୋୟାର ହେଲା 9, ଇଏ ତାକୁ 3ରେ ଗୁଣିଲେ 27 ଏ, 27 ଏ ଅଛି। ଆଉ ପ୍ରଥମ ଆଉ ଶେଷଟାକୁ ଆମେ ଆଗରୁ ଆଲୋଚନା କରିକିରି ଲେଖି ସାରିଛେ। ତେଣୁ ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ରରେ ଆକୁ ଆମେ ସଜେଇ ଦେଲେ। ଆର ସୂତ୍ର କ'ଣ? ଏ ପ୍ଲସ୍ ବି ବୋଇଲେ 3ର ହୋଲ୍ କ୍ୟୁବ୍। ଏ ପ୍ଲସ୍ 3ର ହୋଲ୍ କ୍ୟୁବ୍ କ'ଣ ହେବ? ଏ ପ୍ଲସ୍ 3 ଗୁଣନ ଏ ପ୍ଲସ୍ 3 ଗୁଣନ ଏ ପ୍ଲସ୍ 3। ଯଦି ହୋଲ୍ କ୍ୟୁବ୍ ଅଛି, ଗୋଟେ ପଦ ଅଛି, ତିନିଥର ଗୁଣିକି ଲେଖିଦେବ। ଯଦି ହୋଲ୍ ସ୍କୋୟାର ଅଛି, ଗୋଟେ ପଦ ଅଛି, ଦୁଇଥର ଗୁଣିକିରି ଲେଖିବ। ସେମ୍ ଜିନିଷକୁ ଦୁଇଥର ଗୁଣିକି ଲେଖିବ। ଆମର ଏଇଟା ହେଲା 8 ମାଇନସ୍ 36 ପି ପ୍ଲସ୍ 54 ପି ସ୍କୋୟାର ମାଇନସ୍ 27 ପି କ୍ୟୁବ୍। ଏଇଠି ଚାରିଟାକ ପ୍ଲସ୍ ଥିଲା, ସେଥିପାଇଁ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ରେ ସଜେଇଲେ। ଏଇଠି ମଝିରେ ଗୋଟେ ମାଇନସ୍, ସେକେଣ୍ଡ ଆଉ ଫୋର୍ଥ ମାଇନସ୍ ଅଛି। ତେଣୁ କ'ଣ ହେବ? ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ରରେ ସଜେଇବା। 8 ହେଲା 2ର କ୍ୟୁବ୍ ମାଇନସ୍ 27 ହେଲା 3ର, ପି କ୍ୟୁବ୍ ହେଲା ପିର ହୋଲ୍ କ୍ୟୁବ୍ ହେଲା। ଏଇଟା ମାଇନସ୍ ମାଇନସ୍ ଦେଇଦିଅ। 3 ଗୁଣନ ପ୍ରଥମ ବା ଏର ସ୍କୋୟାର ଗୁଣନ ବି ନା, ତେଣୁ ଆକୁ ପକାଇ ଦିଅ, ପରେ ଦେଖିବ, ଟେଷ୍ଟ କରିବ। ପ୍ଲସ୍ ଏଇଟା ସେମିତି ହେବ, 3 ଗୁଣନ ଏ ହେଲା 2 ଗୁଣନ ବି ହେଲା 3 ପି ତାର ସ୍କୋୟାର। ଏବେ ଏଇଟାକୁ ଭେରିଫାଇ କର। 2ର ସ୍କୋୟାର ହେଲା 4, ତିରିକି 12, ତିରିକି 36 ପି ଅଛି। ସେମିତି 3ର ସ୍କୋୟାର ହେଲା 9, ପିର ସ୍କୋୟାର ହେଲା ପି ସ୍କୋୟାର, 9 ପି ସ୍କୋୟାର, 3 ଦୁଣେ 6, 9 ଶୋକ 54 ପି ସ୍କୋୟାର ହେଲା। ତା ତ ଏଇଟା ଆମେ ସୂତ୍ରରେ ସଜେଇ ଲେଖିଦେଲେ। ଏଇଟା କାହାର ସୂତ୍ର ନା ଏ ବୋଇଲେ 2 ମାଇନସ୍ ବି ବୋଇଲେ 3 ପି ଆର ହୋଲ୍ କ୍ୟୁବ୍। ହୋଲ୍ କ୍ୟୁବ୍ ଦେଇଥିଲେ ଆର ଭଳିଆ ତିନିଥର ଗୁଣି ଲେଖିବ। ଆଉ ମାଇନସ୍ 2, 2 ମାଇନସ୍ 3 ପି ଗୁଣନ 2 ମାଇନସ୍ 3 ପି ଗୁଣନ 2 ମାଇନସ୍ 3 ପି ହେଲା। ଉତ୍ପାଦକ ନିର୍ଣ୍ଣୟରେ ସବୁବେଳେ କେତେଟା ବ୍ରାକେଟର ଗୁଣଫଳ ହେଇକି ଆସିବ। ବର୍ତ୍ତମାନ ଆମେ ଏଇଟା କରିବା। ଏଇଟା ଟିକେ ବଡ଼ ହେବ, ଦେଖ। ମନେ କର ବି ମାଇନସ୍ କ୍ୟୁର ହୋଲ୍ କ୍ୟୁବ୍, ସି ମାଇନସ୍ କ୍ୟୁର ହୋଲ୍ କ୍ୟୁବ୍ ଅଛି। ଏଇଠି 3 into b minus c, b minus q, c minus q ଅଛି। ତେଣୁ କ'ଣ କରିବ ତୁମେ? ଆକୁ ପ୍ରଥମେ ଏ ଦୁଇଟାକୁ ମନେକର ନେଇଯା। ମନେକର b minus q is equal to x ଏବଂ c minus q is equal to y। ଏଇଟା ସବଷ୍ଟିଟ୍ୟୁସନ୍ କରି କରି ମନେକର ବି ମାଇନସ୍ କ୍ୟୁକୁ ନେଲେ ଆମେ ଏକ୍ସ, ସି ମାଇନସ୍ କ୍ୟୁକୁ ନେଲେ ୱାଇ। ଦେରଫୋର୍ ଦେଖ, ଏଠି ବି ମାଇନସ୍ ସି ଅଛି, ତେଣୁ ତୁମେ କ'ଣ କରିବ? ଏକ୍ସ ମାଇନସ୍ ୱାଇ ଆଣିବ। ଏକ୍ସ ମାଇନସ୍ ୱାଇ ବୋଇଲେ b minus q minus c minus q is equal to କେତେ ଆସିବ? B minus q minus c minus minus plus q। ଏଇଟା କଟିଗଲା। କଟିଲେ କେତେ ଆସିବ? ବି ମାଇନସ୍ ସି। ତା ତ x minus y is equal to b minus c। ଏବେ କ୍ୱେଶ୍ଚନ୍ ଲେଖ। Therefore b minus q ର whole cube minus c minus q ର whole cube minus 3 into b minus c into b minus q into c minus q। ଏଇଟା ହେଲା କ୍ୱେଶ୍ଚନ୍। ଆର ଉତ୍ପାଦକ ଆମେ ବାହାର କରିବା। Is equal to b minus q, b minus q ହେଲା x, ତେଣୁ ଏଇଟା ହେଲା x cube minus c minus q, c minus q ହେଲା y, ତେଣୁ ଏଇଟା ହେବ y ର cube minus 3 into b minus c, b minus c ବୋଇଲେ କେତେ? X minus y ଗୁଣନ ବି ମାଇନସ୍ କ୍ୟୁ ହେଲା x ଗୁଣନ ସି ମାଇନସ୍ କ୍ୟୁ ହେଲା y। ଏଇଟାକୁ ଟିକେ ସଜେଇ ଦିଅ। X cube minus y cube minus 3 x ୱାଇକୁ ଆଗକୁ ନେଇ ଆସ, ଗୁଣନ ଏକ୍ସ ମାଇନସ୍ ୱାଇ। ଏବଂ ଏଇଟା କାହାର ସୂତ୍ର? ଏଇଟା ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ଏକ୍ସ ମାଇନସ୍ ୱାଇଟା କାହା ସହିତ ସମାନ? ବି ମାଇନସ୍ ସି ସହିତ। ତେଣୁ ଏଇଟା ହେଲା ବି ମାଇନସ୍ ସିର ହୋଲ୍ କ୍ୟୁବ୍। ବି ମାଇନସ୍ ସିର ହୋଲ୍ କ୍ୟୁବ୍ ବୋଇଲେ କେତେ? ବି ମାଇନସ୍ ସି ଗୁଣନ ବି ମାଇନସ୍ ସି ଗୁଣନ ବି ମାଇନସ୍ ସି ହେଲା। ଏମିତି ଏଇଟା ହେବ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ଦୃଷ୍ଟିରୁ ଏଇଟା ଇମ୍ପୋର୍ଟାଣ୍ଟ ହେଲା କି?
ଆଉ ମୁଁ କେତେଟା ଛାଡ଼ି ଦେଇଛି, ଯେମିତି ଏଠି 14 ନମ୍ବର ଛାଡ଼ିଛି, ସେଠି 16, 17 ଛାଡ଼ିଛି, ନାଇଁ ନାଇଁ, ଏଗୁଡ଼ାକ ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଆମେ 4ର ଆଉ କିଛି ପ୍ରଶ୍ନର ଉତ୍ତର କରିବା। 4 ନମ୍ବରରେ ଦେଖ, 2 ନମ୍ବର, 3 ନମ୍ବର, 7 ନମ୍ବର ମୁଁ ବାଛିକିରି କରିଛି। ଏକା ପ୍ରକାର ଯେଉଁଗୁଡ଼ା ରହିଛି ସେ ପ୍ରଶ୍ନ ଗୁଡ଼ାକ ଅଭ୍ୟାସ ପାଇଁ ଛାଡ଼ି ଦେଇଛି। ହେଲା, ଦେଖ ଉତ୍ତର କରିବା। 4ର ଆମେ 2 ନମ୍ବରଟା କରିବା। A fourth B fourth plus a square b square plus 1 is equal to a fourth b fourth ହେଲା ଏ ସ୍କୋୟାର ବି ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1 ହେଲା 1ର ହୋଲ୍ ସ୍କୋୟାର। ହେଲେ ଏ ସ୍କୋୟାର ଆଉ ବି ସ୍କୋୟାର ରହିଲେ ଆଉ 2 ଏ ବି ଦରକାର ଆମକୁ, ତେଣୁ ଆମେ ମଝିରେ ପକାଇବା ପ୍ଲସ୍ 2 ଇଣ୍ଟୁ ଏ ସ୍ଥାନରେ ଅଛି କିଏ? ଏ ସ୍କୋୟାର ବି ସ୍କୋୟାର ଏବଂ ବି ସ୍ଥାନରେ ଅଛି 1। ହେଲା କି? ହେଲେ ଏଇଟା କେତେ ହେଲା? 2 ଏ ସ୍କୋୟାର ବି ସ୍କୋୟାର ହେଇଗଲା। ଆମର ଏଇଠି ଖାଲି ଏ ସ୍କୋୟାର ବି ସ୍କୋୟାର ଗୋଟେ ଅଛି। ଆମେ କ'ଣ କରିବା? ମାଇନସ୍ ଏ ସ୍କୋୟାର ବି ସ୍କୋୟାର କରିଦେବା ଲାଷ୍ଟ। ହେଲା, is equal to ଏଇଟା କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା a square b square plus b ସ୍ଥାନରେ ଅଛି 1, ଆର ହୋଲ୍ ସ୍କୋୟାର ମାଇନସ୍ ଏଇଟା କେତେ ହେବ ନା ଏ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା ଆଉଥରେ କ'ଣ ସୂତ୍ର ରହିଲା? A square minus b square ବା x square minus y square. X square minus y square ସୂତ୍ର କ'ଣ? ଏକ୍ସ ବୋଇଲେ ଏତିକି ପ୍ଲସ୍ ୱାଇ, ୱାଇ ସ୍ଥାନରେ ଅଛି ଏ ବି ଗୁଣନ ଏକ୍ସ ମାଇନସ୍ ୱାଇ ବୋଇଲେ a square b square plus 1 minus a b। ହେଲା, ଆକୁ ଟିକେ ସଜେଇ ଲେଖିଦିଅ। ସଜେଇ ଲେଖିଲେ ଘାତାଙ୍କର ହ୍ରାସ କ୍ରମରେ ଲେଖିଲେ ପ୍ଲସ୍ ଏ ବି ପ୍ଲସ୍ 1 ଗୁଣନ a square b square minus a b plus 1 ହେବ। ହେଲା କି? ତୁମେ ଏଇଟାକୁ ସୂତ୍ରରେ ପକାଇ ମଧ୍ୟ କରିପାରିବ। ଏ ବିର ହୋଲ୍ ଫୋର୍ଥ ପ୍ଲସ୍ ଏକର whole fourth plus a square b square into 1 କରିକିରି a fourth plus b fourth plus 1ର ସୂତ୍ର ଅଛି, ସେ ସୂତ୍ରରେ ପ୍ରୟୋଗ କରିକି ମଧ୍ୟ ତୁମେ ଏହାକୁ ଆଣିପାରିବ। ଏତିକି ହିଁ ଉତ୍ତର ଆସିବ। ସେମିତି 3 ନମ୍ବର, ଆମେ 3 ନମ୍ବରଟା କରିବା। 16 ଏ ଫୋର୍ଥ ପ୍ଲସ୍ 36 a square b square plus 81 B fourth. ଦେଖ, ଏଇଟା ମୁଁ ଏ ପ୍ରକାର କଲି, ଏଇଟାକୁ ଫୋର୍ଥ ସୂତ୍ରରେ କରୁଛି। ତମେ ବୋଇଲେ କାହିଁକି କରୁ, କିନ୍ତୁ ଏଇଟା ଅଧିକ ଉପଯୋଗୀ। ଏ ଗୋଟିଏ ଜିନିଷ ଜାଣିଗଲେ ତୁମେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିପାରିବ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ତୁମେ ପ୍ରୟୋଗ କରିପାରିବ ନାହିଁ, ସେଇଥିପାଇଁ ମୁଁ ଏ ମେଥଡ଼ଟାକୁ ଅଧିକ ପ୍ରିଫର କରୁଛି। ହେଲା କି? ହେଲେ ଏଇଟା କ'ଣ ହେବ? 2 ଏର ଫୋର୍ଥ ପ୍ଲସ୍ 81 ହେଲା 3 ବିର, 81 ହେଲା 3ର, ବି ଫୋର୍ଥଟା ହେଲା ବିର ଫୋର୍ଥ। ହେଲେ ଏ ଫୋର୍ଥ ବି ଫୋର୍ଥ ଯଦି ସୂତ୍ର ପକାଇ କରିବା ଚାହିଁବା, ତାହେଲେ ମଝିରେ ଆମକୁ ଲେଖିବାକୁ ପଡ଼ିବ a square b square. A ବୋଇଲେ କେତେ? 2 ଏର ହୋଲ୍ ସ୍କୋୟାର ଏ ସ୍କୋୟାର, ବି ହେଲା 3 ବି, ବି ସ୍କୋୟାର ବୋଇଲେ 3 ବିର ହୋଲ୍ ସ୍କୋୟାର। ଦେଖ, 2ର ସ୍କୋୟାର 4, ଇଏ ଏ ସ୍କୋୟାର 9 ବି ସ୍କୋୟାର, 9 ଚଉକ 36 ଏ ସ୍କୋୟାର ବି ସ୍କୋୟାର ହେଲା। ହେଲେ ଏଇଟା ବର୍ତ୍ତମାନ କେଉଁ ସୂତ୍ରରେ ରହିଲା ଆମର ନା a fourth plus a square b square plus b fourth. ଆର ସୂତ୍ର ହେଉଛି a square plus a b plus b square ଗୁଣନ a square minus a b plus b square. ଆଚ୍ଛା, ସେଇ ସୂତ୍ର ଯଦି ଆମେ ପକାଇବା, ଏ ସ୍କୋୟାର ବୋଇଲେ 2 ଏର whole square plus a b ବୋଇଲେ 2 ଏ ଇଣ୍ଟୁ ବି ଜାଗାରେ ଅଛି 3 ବି, ପ୍ଲସ୍ ବି ସ୍କୋୟାର ବୋଇଲେ 3 ବିର ହୋଲ୍ ସ୍କୋୟାର, ଏଇଟା ଗୋଟେ ବନ୍ଧନୀରେ ରହିବ। ଆଉ ଥରେ ଏ ସ୍କୋୟାର ବୋଇଲେ 2 ଏର whole square minus a b ବୋଇଲେ 2 ଏ ଗୁଣନ 3 ବି ପ୍ଲସ୍ ବି ସ୍କୋୟାର କହିଲେ 3 ବିର whole square is equal to 2 ଏର ହୋଲ୍ ସ୍କୋୟାର ହେଲା 4 ଏ ସ୍କୋୟାର ପ୍ଲସ୍ 2 ତିରିକି 6 ଏ ବି ପ୍ଲସ୍ 3ର ସ୍କୋୟାର ହେଲା 9, ବିର ସ୍କୋୟାର ହେଲା ବି ସ୍କୋୟାର ଗୁଣନ 2 ଏର ହୋଲ୍ ସ୍କୋୟାର ହେଲା 4 ଏ ସ୍କୋୟାର ମାଇନସ୍ 2 ତିରିକି 6 ଆଉ ଏ ବି ପ୍ଲସ୍ 9 ବି ସ୍କୋୟାର। ଏଇଠି ଆମକୁ କେବଳ ଗୋଟିଏ ଷ୍ଟେପ୍ କମ୍ ପଡ଼ୁଛି, କିନ୍ତୁ ଏଇ ଜିନିଷଟା ଆମେ ସବୁ ସ୍ଥାନରେ ବ୍ୟବହାର କରିପାରିବା ନାହିଁ। ସେଇଥିପାଇଁ ମୁଁ ଏଇଟାକୁ ପ୍ରିଫର କରୁଛି। ତଥାପି ତୁମେ ଜାଣିବା ପାଇଁ ସେଇ ମେଥଡ଼ରେ ମୁଁ ଏଇଟା କଲି। ତୁମେ ଏଇଟାକୁ ଆର ଭଳିଆ କରିପାରିବ। ଏଇଟା କ'ଣ କରିଦେବ? ଚାରି ଏର ଚାରି ଏ ସ୍କୋୟାରର ସ୍କୋୟାର, ଏଇଟାକୁ ନଅ ବି ସ୍କୋୟାର ସ୍କୋୟାର କରିଦେବ। ଦୁଇ ଇଣ୍ଟୁ ଚାରି ଏ ସ୍କୋୟାର ଇଣ୍ଟୁ ନଅ ବି ସ୍କୋୟାର, ନଅ ଚଉକ 36, ଦୁଗୁଣେ 72 ହେବ। ଏଇଟା 36 ଦେଇଛି, ମାଇନସ୍ 36 ଏ ସ୍କୋୟାର ବି ସ୍କୋୟାର କରିବ, ତାକୁ ଛଅ ଏ ବିର ହୋଲ୍ ସ୍କୋୟାର କରିକିରି ତୁମେ ଏଇ ଜିନିଷଟା ଆଣିପାରିବ। ବୁଝିଛି କି? ବର୍ତ୍ତମାନ ଆମେ 7 ନମ୍ବର କରିବା। 36 ଏ ଫୋର୍ଥ ପ୍ଲସ୍ ନଅ ବି ଫୋର୍ଥ। ତୁମକୁ ମୁଁ କହିଥିଲି ଯେ ଯଦି କମନ୍ ବାହାରୁଛି, ପ୍ରଥମେ କମନ୍ ବାହାର କରିଦେବ। 36 ଆଉ 9ର କମନ୍ ହେଉଛି 9। 9 କମନ୍ ବାହାର କରିଦେଲେ ଇଏ ଆସିବ କେତେ? ଆଉ 36 9 ରହିଲେ ଚାରି ଏ ଫୋର୍ଥ ପ୍ଲସ୍ ବି ଫୋର୍ଥ ରହିଲା, is equal to ଇଏ ସେଇ ଏ ସୂତ୍ରରେ ଇଏ ହେଇପାରିବନି। କାହିଁକି ନା ଏ ସ୍କୋୟାର ବି ସ୍କୋୟାର ହେବ। ଇଏ କାହାର ସ୍କୋୟାର ହେବ? ଦୁଇ ଏ ସ୍କୋୟାରର ହୋଲ୍ ସ୍କୋୟାର ହେବ, ପ୍ଲସ୍ ଏଇଟା କେତେ ହେବ? ବି ସ୍କୋୟାରର ସ୍କୋୟାର ହେଲା। ଆମର a square plus b square ହେଇଗଲା। A square plus b square ପରେ ଆମକୁ ଆଉ କ'ଣ ଦରକାର? ଟୁ ଏ ବି ଦରକାର। ଟୁ ଇଣ୍ଟୁ ଏ ହେଲା two a square into b ହେଲା ବି ସ୍କୋୟାର। ଆଚ୍ଛା, ଏଇଟା ଏତିକି ହେଲା, ଏଇଟା ଏତିକି ହେଲା। ଏଇଟା ଆମେ ଏକ୍ସଟ୍ରା ପକେଇଲେ ଆମକୁ ହୋଲ୍ ସ୍କୋୟାର କରିବା ପାଇଁ ଦୁଇ ଦୁଗୁଣେ ଚାରି, ଏ ସ୍କୋୟାର ବି ସ୍କୋୟାର ଅଧିକ ପଡ଼ିଗଲା। ତେଣୁ ଆକୁ କ'ଣ କରିବା? ମାଇନସ୍ ଚାରି ଏ ସ୍କୋୟାର ବି ସ୍କୋୟାର ମାଇନସ୍ କରିଦେବା। ଆଉ କ'ଣ କରିଦେଲେ ଏକା ଏଇଟା ସହିତ ସମାନ ହେବ। ବର୍ତ୍ତମାନ ଏଇଟା କେତେ ହେଲା? ନଅ ଗୁଣନ, ଏଇଟା ସୂତ୍ର ପଡ଼ିଗଲା, ଦୁଇ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ସ୍କୋୟାର ହେଇଗଲା। ଏଇଟା ମାଇନସ୍ ଆଉ ଇଏ ରହିଲା ଚାରି ଏ ସ୍କୋୟାର ବି ସ୍କୋୟାର, ଚାରିଟା ଦୁଇର ଏ ସ୍କୋୟାର ବି ସ୍କୋୟାର ହେଲା ଏ ବିର ହୋଲ୍ ସ୍କୋୟାର। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଏଇଟା କେଉଁ ସୂତ୍ର ହେଲା? A square minus b square. ଆର ସୂତ୍ର ପକା। ଆର ସୂତ୍ର ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏ ବା x square minus y square ହେଲା x plus y into x minus y। X ଡାକିଲେ ଏ ଫାର୍ଷ୍ଟ ବ୍ରାକେଟକୁ ପକାଇବ। Two a square plus b square ହେଲା ଏକ୍ସ ପ୍ଲସ୍ ୱାଇ ବୋଇଲେ ଟୁ ଏ ବି ଗୁଣନ two a square plus b square ହେଲା ଏକ୍ସ ମାଇନସ୍ ୱାଇ ହେଲା two a b is equal to ନଅ କହିଲେ ତିନି ଗୁଣନ ତିନି ଗୁଣନ ସଜେଇ ଦିଅ, ଟୁ ଏ ସ୍କୋୟାର, ତାପରେ ଟୁ ଏ ବି, ତାପରେ ବି ସ୍କୋୟାର ଗୁଣନ two a square minus two a b, ତାପରେ ବି ସ୍କୋୟାର ହେଲା। ତମେ କହିବ ମୁଁ ଏଇଠି ନଅକୁ କାହିଁକି ତିନି ଇଣ୍ଟୁ ତିନି ଲେଖିଲି ନା ଉତ୍ପାଦକ ନିର୍ଣ୍ଣୟ କର ବୋଲି କହିଛି। ନଅର ଉତ୍ପାଦକ ହେଲା ତିନି ଗୁଣନ ତିନି।